ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଟିଫିନ୍ ବକ୍ସ ରେସିପି ଯେଉଁ ସେୟାର କରୁଛି, ସେଇଟା ବହୁତ ହିଁ ଇଜି ଆଉ ବହୁତ ଟେଷ୍ଟି। ଆପଣ ସହଜରେ ଘରେ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଏଥିପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଚକଟି ଗୋଟେ do ବନେଇ ନେବି। ଯେମିତି ଆମେ ରୁଟି କଲାବେଳେ ଗୋଟେ ସଫ୍ଟ do ବନାଉଛେ, ସେମିତି ଗୋଟେ do ବନେଇ ନେବି। ଦେଖନ୍ତୁ, ଏଇଠି ମୋର do ଏବେ ପୁରା ରେଡ଼ି ହେଇଯାଇଛି। ପୁରା ସଫ୍ଟ do ବନେଇବେ। ତ ଏଇଟା ଏବେ ରେଡ଼ି ହେଇଯାଇଛି, ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏଇଠି ମୁଁ କିଛି ଭେଜିଟେବଲ୍ସ କାଟି ନେଇକି ରଖିଛି, ବିଟ୍, ଗାଜର, କ୍ୟାପ୍ସିକମ୍ ଆଉ ଗୋଟିଏ ପିଆଜ। ଏଥିରେ କିଛି କସୁରୀ ମେଥି ନେଇଛି ଆଉ ଜିରା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବଲ୍ସ ଆଡ଼୍ କରିପାରିବେ। ଆଉ ଏଥିରେ କିଛି ପନିର ବି ନେଇଛି। ଆଉ ଏଇଥିରେ ଆଡ଼୍ କରିବା ପାଇଁ ମ୍ୟାଗି ମସଲା ବି ରଖିଛି। ତ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ସବୁ ଯେଉଁ ଭେଜିଟେବଲ୍ସ କାଟିକି ରଖିଥିଲି, ତାକୁ ସବୁ ଆଡ଼୍ କରିଦେଉଛି। ଏଇଠି ଆପଣ ଯାହା ବି ଭେଜିଟେବଲ୍ସ କାଟୁଛନ୍ତି, ତାକୁ ଆପଣ ଛୋଟ ଛୋଟ ସରୁ ସରୁ କାଟିବେ, ତାକି ଜଲ୍ଦି ହେଇଯିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଟିକେ ଢାଙ୍କିଦେବା, ଜଷ୍ଟ ଟିକେ ନରମ ହେବା ପାଇଁ। ଦେଖନ୍ତୁ, ଏଇଠି ପରିବା ସବୁ ନରମ ହେଇ ଆସିଲା ପରେ ମୁଁ ପନିରକୁ ଆଡ଼୍ କରିଦେଉଛି। ତାପରେ ପନିରକୁ ସେଇ ପରିବା ସହିତ ଭଲ ଭାବେ ମିଶାଇ ତାକୁ ଟିକେ ଭାଜିଦେବେ। ପନିର ଟିକେ ଭାଜି ହେଇ ଆସିଲେ ମୁଁ ସେଥିରେ ମ୍ୟାଗି ମସଲା ଆଡ଼୍ କରିଦେଉଛି। ମ୍ୟାଗି ମସଲାରେ ବି ଟିକେ ଲୁଣ ଥାଏ, ତ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ତା ଉପରେ ମୁଁ କସୁରୀ ମେଥି ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଏବେ ଭଲ ଭାବେ ସେ ସବୁକୁ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ସେଇ ଅଟା ଡୋରୁ କିଛି ଅଟା ଗୋଲା ନେଇ ମୁଁ ଗୋଟେ ପତଳା ରୁଟି ବେଲି ନେବି। ଯେମିତି ନର୍ମାଲି ଆପଣ ଘରେ ରୁଟି ବନାଉଛନ୍ତି, ସେମିତି ଗୋଟେ ରୁଟି ବନେଇ ନେବେ। ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଠି ମୋର ଗୋଟେ ରୁଟି ବନିଯାଇଛି। ତ ଆମେ ଯେଉଁ ଏବେ ବନେଇକି ରଖିଥିଲୁ ଷ୍ଟଫିଂ ପନିର ଆଉ ଭେଜିଟେବଲ୍ସର, ତାକୁ ମୁଁ ଆଣିକି ମଝିରେ ରଖିଦେଉଛି। ଆଉ ଏବେ ରୁଟିର ଚାରି ସାଇଡ଼କୁ ଆମେ ଏମିତି କଭର୍ କରିବା, ଯେମିତି ଗୋଟେ ପାଉଚ୍ ଭଳିଆ ଦେଖାଯିବ, ଯେମିତି ଗୋଟେ ପକେଟ୍ ଭଳିଆ ଦେଖାଯିବ। ଆଉ ତାକୁ କଭର୍ କଲାବେଳେ ଦେଖିବେ ଯେମିତି ପନିରର ଷ୍ଟଫିଂ ବାହାରକୁ ବାହାରି ନ ଆସୁ। ଦେଖନ୍ତୁ, ଏଇଠି ଆମର ପୁରା ପନିର ପକେଟ୍ ରେଡ଼ି ହେଇଯାଇଛି। ଏଇଠି ମୁଁ ତାୱାକୁ ଗରମ କରିନେଇଛି। ଏବେ ଆମେ ପନିର ପକେଟ୍କୁ ଦୁଇ ପଟ ସାଇଡ଼୍ ଭଲସେ ସେକି ନେବା। ଯେମିତି ପରଟା ବନାନ୍ତି, ସେମିତି ଆମେ ତାକୁ ବନେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତ ଏବେ ମୁଁ କିଛି ବଟର୍ ଆଡ଼୍ କରିଦେବି। ଆପଣ ଏଇଠି ଘିଅ ବି ଆଡ଼୍ କରିପାରିବେ ୟା ଫିର୍ ଆପଣ ତେଲ ବି ଦେଇପାରିବେ। ଏବେ ମୁଁ ଏପଟ ସାଇଡ଼୍ରେ ବି କିଛି ବଟର୍ ଲଗାଇ ଦେଉଛି, ତାକି ଦୁଇ ପଟ ଯାକ ସାଇଡ଼୍ରେ ଭଲସେ ବଟର୍ ଲାଗିଯିବ ଆଉ ଭଲସେ ସେକି ହେଇଯିବ। ଏଇଟା ବନେଇବା ପାଇଁ ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଏ, କାହିଁକିନା ଷ୍ଟଫିଂ ତ ଆମେ ଆଗରୁ ରେଡ଼ି କରିକି ରଖିଥିଲୁ, ତ ବହୁତ ଜଲ୍ଦି ବନିଯିବ।
ଦେଖନ୍ତୁ, ଏଇଟା ଦୁଇପଟ ସାଇଡ଼୍ ପୁରା ହେଇଯାଇଛି। ଏବେ ଆମର ପନିର ପକେଟ୍ ପୁରା ରେଡ଼ି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଉଛି। ଆପଣ ତାକୁ ଛୋଟ ଛୋଟ ପିସେସ୍ରେ ବି କରିପାରନ୍ତି, ତାକି ଛୋଟ ପିଲାମାନଙ୍କୁ ଖାଇବାକୁ ସୁବିଧା ହେବ। ଏଥିରେ ମୁଁ ପନିର ନେଇଛି। ଆପଣ ଯଦି ପନିର ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଆଳୁକୁ ସିଝେଇ ମଧ୍ୟ ସେଥିରେ ଆଡ଼୍ କରିଦେଇପାରିବେ। ତ ସେଇଟା ବି ବହୁତ ଟେଷ୍ଟି ଲାଗିବ। ସେମିତି ବି ଛୋଟ ପିଲାମାନଙ୍କୁ ଆଳୁ ବହୁତ ଭଲ ଲାଗେ, ତ ଆପଣ ସେଥିରେ ବି ଟ୍ରାଏ କରନ୍ତୁ। ଆଜିର ଟିଫିନ୍ ବକ୍ସ ରେସିପି ବହୁତ ଇଜି ଆଉ ବହୁତ ଟେଷ୍ଟି ଅଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। Thank you.